ହାଏ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ହାପି ଟ୍ୟୁଜଡେ। ତମର ଇଲେକ୍ଟ୍ରୋଷ୍ଟାଟିକ୍ର ଦୁଇଟି ଚାପ୍ଟର ସରିଯାଇଛି। ଆଜି ଆମେ ପଢ଼ିବା ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ର last chapter, capacitance. What is capacitance? Capacitance କ'ଣ? Capacitance is defined as the ratio between charge and potential of the charge. ମାନେ କାପାସିଟାନ୍ସ ସିମ୍ବଲ ହେଲା ସି। ସି ର ଫର୍ମୁଲା ହେଉଛି ଚାର୍ଜ କହିଲେ କ୍ୟୁ ଆଣ୍ଡ ପୋଟେନ୍ସିଆଲ କହିଲେ ଭି। ମାନେ Q by V is called capacitance. Then it is also defined as the charge required to raise the potential by unit. ତାମାନେ କେତେ ଆମାଉଣ୍ଟର ଚାର୍ଜ ରିକ୍ୱାର ହୁଏ, କେତେ ଆମାଉଣ୍ଟର ଚାର୍ଜ ରିକ୍ୱାର ହୁଏ ପୋଟେନ୍ସିଆଲକୁ ୱାନ୍ ୟୁନିଟ୍ ଇନକ୍ରିଜ୍ କରିବା ପାଇଁ, ତାକୁ ମଧ୍ୟ ବି କହନ୍ତି କାପାସିଟାନ୍ସ। ତ ଆସ, ଆମେ ତମ ସମସ୍ତଙ୍କୁ ମୁଁ ଏବେ ବୁଝେଇଦେବି କାପାସିଟାନ୍ସ କ'ଣ। ଫାଷ୍ଟ ଅଫ୍ ଅଲ୍ କାପାସିଟାନ୍ସର ସିମ୍ବଲ ମନେ ରଖ ସି। ଦେଖ, ସପୋଜ କାପାସିଟାନ୍ସ ପଢ଼ିଲା ପୂର୍ବରୁ ତାକୁ ସବୁ ଆଗ ଫାଷ୍ଟ ନୋଟ୍ କରିଦିଅ, ତାକୁ ସବୁ ଲେଖିଦିଅ। ତାକୁ ମୁଁ ଏବେ ଲିଭେଇ ଦେଉଛି। ତାହେଲେ କାପାସିଟାନ୍ସ ସି କହିଲେ କ'ଣ? ଦେଖ, suppose it is a charge body. ମନେକର ଏ ଚାର୍ଜ ବଡ଼ିରେ ବହୁତ ଗୁଡ଼ିଏ ପଜିଟିଭ୍ ଚାର୍ଜ ଏମିତି ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ତ ଆମେ ଏଇ ଚାର୍ଜ ବଡ଼ିର ପୋଟେନ୍ସିଆଲ ବାହାର କରିବା। ତାମାନେ ଆମକୁ ଇନଫିନିଟି ପଏଣ୍ଟରୁ, suppose it is a infinity point, ତ ଏଇ ଇନଫିନିଟି ପଏଣ୍ଟରୁ ଆମେ ଗୋଟେ ଟେଷ୍ଟ ଚାର୍ଜ ଆଣିବା, unit positive charge Q0। Suppose ସେଇ ଟେଷ୍ଟ ଚାର୍ଜଟାକୁ ଆମେ ଏଇ ସୋର୍ସ ଚାର୍ଜ ପାଖକୁ ଆଣିବା। ଆମେ ଜାଣିଛେ test charge is always positive charge. Test charge ଏଠି ପଜିଟିଭ୍ ଚାର୍ଜ ସବୁବେଳେ ସେ ଫିକ୍ସ, କେତେବେଳେ ସେ ନେଗେଟିଭ୍ ହେବନି। But source charge may negative, may positive. Suppose ଆମେ ଏଠି ସୋର୍ସ ଚାର୍ଜକୁ ପଜିଟିଭ୍ ନେବା। ଯଦି ସୋର୍ସ ଚାର୍ଜ ପଜିଟିଭ୍ ହୁଏ ତ ଟେଷ୍ଟ ଚାର୍ଜ ପଜିଟିଭ୍ ମଧ୍ୟ, ସୋର୍ସ ଚାର୍ଜ ପଜିଟିଭ୍। ତ ପଜିଟିଭ୍ ଚାର୍ଜ ପଜିଟିଭ୍ ଚାର୍ଜ ପରସ୍ପରକୁ ରିପଲସନ୍ କରିବେ। ରିପଲସନ୍ କରିବେ ମାନେ କ'ଣ ନା, ଯଦି ଆମକୁ ଟେଷ୍ଟ ଚାର୍ଜକୁ ସୋର୍ସ ଚାର୍ଜ ପାଖକୁ ଆଣିବାକୁ ପଡ଼ିବ, ତାହେଲେ ଆମକୁ କିଛି ତାକୁ ଗୋଟେ ଏକ୍ସଟର୍ନାଲ୍ ୱାର୍କ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏକ୍ସଟର୍ନାଲ୍ ୱାର୍କ ପ୍ରୋଭାଇଡ଼ ନ କଲେ କେତେବେଳେ ବି ସୋର୍ସ ଚାର୍ଜ ପାଖକୁ ଟେଷ୍ଟ ଚାର୍ଜ ଆସିବ ନାହିଁ, କାରଣ positive charge positive charge always repulsive nature with each other. ତାମାନେ ଆମକୁ ଏଠି ଯେଉଁ ଏକ୍ସଟର୍ନାଲ୍ ୱାର୍କ ଡନ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ସେଇ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିବା, ତ ସେ ଏକ୍ସଟର୍ନାଲ୍ ୱାର୍କ ଡନ୍ କିମ୍ବା ସେ ଏକ୍ସଟର୍ନାଲ୍ ଫୋର୍ସଟା ସେ ଇଲେକ୍ଟ୍ରିକ୍ ଫିଲ୍ଡର ହିଁ ଅପୋଜିଟ୍ରେ ଆକ୍ଟିଂ କରିବ। ମାନେ ସବୁବେଳେ ଆମେ ଜାଣିଛେ electric fielder direction always directed from source charge towards test charge, ମାନେ ଫ୍ରମ୍ ପଜିଟିଭ୍ ଟୁ ପଜିଟିଭ୍। ତ ଆକ୍ଚୁଆଲି ଏଇଟା ହେବା କଥା ପଜିଟିଭ୍, ତ ଏଇଟା ହେବା କଥା ଆମର direction of the electric field. ତ ଯେଉଁ ଦିଗରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ତାର ଅପୋଜିଟ୍କୁ ଆମେ ଚାର୍ଜକୁ ଆଣିବାକୁ ପଡ଼ିବ, ତାମାନେ ତାର ଅପୋଜିଟ୍ରେ ୱାର୍କ ଡନ୍ କରିବାକୁ ପଡ଼ିବ। ତ ଆକୁ ହିଁ କହନ୍ତି ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍। ତା ସମସ୍ତଙ୍କୁ ପୂର୍ବରୁ ପଢ଼ା ହେଇଥିଲା। ତାମାନେ ଯେଉଁ ଦିଗରେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼େ, ତ ଇଲେକ୍ଟ୍ରିକ୍ ଫିଲ୍ଡର ଏଗେନଷ୍ଟରେ ଯଦି ଗୋଟେ ଚାର୍ଜ କିଛି ୱାର୍କ ଡନ୍ କରେ, ତାକୁ ହିଁ କହନ୍ତି ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍। ତାହେଲେ if the charge is 1 unit. ତ ଏଇ କ୍ଷେତ୍ରରେ ଆମେ କ'ଣ ଦେଖିବା? ଦେଖ, ଯଦି ମନେକର ଏଠି ଫାଷ୍ଟ ଅଫ୍ ଅଲ୍ ଏଠି ଆମେ କିଛି ଚାର୍ଜ କମେଇ ଦେବା। ସପୋଜ ଏଠି ସ୍ମଲ୍ ଆମାଉଣ୍ଟର ପଜିଟିଭ୍ ଚାର୍ଜ ଅଛି। ତ ଏଠି ସ୍ମଲ୍ ଆମାଉଣ୍ଟର ପଜିଟିଭ୍ ଚାର୍ଜ ଅଛି, ତ ଏଇ ସ୍ମଲ୍ ଆମାଉଣ୍ଟର ପଜିଟିଭ୍ ଚାର୍ଜ ପାଖକୁ ଟେଷ୍ଟ ଚାର୍ଜକୁ ଆଣିବା ଲାଗି ଯେତିକି ଆମାଉଣ୍ଟର ୱାର୍କ ଡନ୍ କରିବାକୁ ପଡ଼େ, ଆମେ ପୁଣି ଏଠି କିଛି ଚାର୍ଜ ବଢ଼େଇ ଦେବା, ତାହେଲେ ଆମକୁ ପୁଣି ଅଧିକ ୱାର୍କ ଡନ୍ କରିବାକୁ ପଡ଼ିବ। ଯଦି ଆମର ଏଇଟା ହେଲା ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ, ତ ୱାର୍କ ଡନ୍ର ଫର୍ମୁଲା କ'ଣ ହେଲା? ଆମେ ଜାଣିଛେ ଭି ପୋଟେନ୍ସିଆଲ୍ ସମାନ work done divide by Q0। ତ ଏଇଟା ଆମେ ଆଗରୁ ପଢ଼ିଛେ। ତ ଯଦି ସେ ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ ହୁଏ, ତ ଏଇ ୟୁନିଟ୍ ପଜିଟିଭ୍ ଚାର୍ଜକୁ ଏଇ ସୋର୍ସ ପାଖକୁ ଆଣିବା ପାଇଁ ଆମକୁ ଯେଉଁ ୱାର୍କ ଡନ୍ କରିବାକୁ ପଡ଼େ, ତାକୁ ହିଁ କହନ୍ତି ପୋଟେନ୍ସିଆଲ୍। ତାହେଲେ ଭି କହିଲେ ଡବ୍ଲୁ ବାଇ Q0। ତ ଯଦି ଆମେ ଏଠି ଚାର୍ଜର ପରିମାଣ ଯେତେ ଅଧିକ ଦେବା, ଯେତେ ଆମେ ଚାର୍ଜ ବଢ଼େଇ ଦେବା, ଆମକୁ ସେତିକି ଆମାଉଣ୍ଟର ଅଧିକ ୱାର୍କ ଡନ୍ କରିବାକୁ ପଡ଼ିବ। କାରଣ ଡବ୍ଲୁ କହିଲେ କ'ଣ? ଭି ଇଣ୍ଟୁ Q0। ତାମାନେ ମିନ୍ସ ଯେତେ ଆମାଉଣ୍ଟର ଅଧିକ ୱାର୍କ ଡନ୍, ସେତିକି ଆମାଉଣ୍ଟର ଆମକୁ ୱାର୍କ ଡନ୍ କରିବାକୁ ପଡ଼ିବ। କମ୍ ଚାର୍ଜ ପାଇଁ କମ୍ ୱାର୍କ ଡନ୍। ତାମାନେ ଏଠି ଆମେ କ'ଣ ବୁଝିଲେ? ଡବ୍ଲୁ ପ୍ରପୋର୍ସନାଲ୍ ୱିଥ୍ କ୍ୟୁ, ମାନେ ସୋର୍ସ ଚାର୍ଜ। ତ ସୋର୍ସ ଚାର୍ଜର ପରିମାଣ ଯେତେ ଅଧିକ ହେବ, ଆମକୁ ଅଧିକ ୱାର୍କ ଡନ୍ କରିବାକୁ ପଡ଼ିବ।
ଆଉ ସେଇ ୱାର୍କ ଡନ୍ଟା ହିଁ କହନ୍ତି ପୋଟେନ୍ସିଆଲ୍। ତାମାନେ ଆମକୁ ଅଧିକ ପୋଟେନ୍ସିଆଲ୍, ତାମାନେ ଏଠି ହେବ ଭି ପ୍ରପୋର୍ସନାଲ୍ ୱିଥ୍ କ୍ୟୁ। ତାମାନେ ଯେତେ ଆମେ ଅଧିକ ରଖିବା ସୋର୍ସ ଚାର୍ଜ, ସେତିକି ଅଧିକ ଆମକୁ ୱାର୍କ ଡନ୍ କରିବାକୁ ପଡ଼ିବ, କାରଣ ଅଧିକ ସୋର୍ସ ଚାର୍ଜ ହେଲେ ଇଏ ଅଧିକ ରିପଲସନ୍ କରିବ। ତ ଅଧିକ ରିପଲସନ୍ କରିବ ମାନେ ଆମକୁ ଅଧିକ ୱାର୍କ ଡନ୍, ମୋର୍ ୱାର୍କ ଡନ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ଏଠି ମନେ କରିନିଅ ପୋଟେନ୍ସିଆଲଟାକୁ ଆମେ ବଢ଼େଇଦେବା, ମନେକର ଆମେ ଏଠି ଚାର୍ଜଟାକୁ ଯାହା ଅଛି ଆମେ ତାକୁ ଦ୍ୱିଗୁଣା ବଢ଼େଇଦେବା, ତ ପୋଟେନ୍ସିଆଲ ଏଠି ମଧ୍ୟ ଦ୍ୱିଗୁଣା ବଢ଼ିଯିବ। ଆମେ ଏଠି ଚାର୍ଜଟାକୁ 5 ଗୁଣା ବଢ଼େଇଦେବା, ପୋଟେନ୍ସିଆଲ ମଧ୍ୟ 5 ଗୁଣା ବଢ଼ିଯିବ। ତାମାନେ ଆମେ ଯେତିକି ଅଧିକ ସୋର୍ସ ଚାର୍ଜରେ ପଜିଟିଭ୍ ଚାର୍ଜକୁ ବଢ଼େଇ ବଢ଼େଇ ଦେବା, ଆମକୁ ସେତିକି ଅଧିକ ପୋଟେନ୍ସିଆଲ କ୍ରିଏଟ୍ କରିବାକୁ ପଡ଼ିବ ଟେଷ୍ଟ ଚାର୍ଜକୁ ଆଣିବାକୁ ସୋର୍ସ ଚାର୍ଜ ପାଖକୁ। ତାମାନେ ଏଠି କ'ଣ ହେଲା ବୁଝିଲେ? ପୋଟେନ୍ସିଆଲ ଭି, ପୋଟେନ୍ସିଆଲ ଡିଫରେନ୍ସ କୁହ କି ପୋଟେନ୍ସିଆଲ କୁହ, ତ potential V proportional with Q। ତାମାନେ ଚାର୍ଜର ପରିମାଣ ବଢ଼ିଲେ ପୋଟେନ୍ସିଆଲଟା ବଢ଼ିବ, ସୋର୍ସ ଚାର୍ଜର ପରିମାଣ କମିଲେ ପୋଟେନ୍ସିଆଲ କମିବ। ତ ଆମକୁ ଏଇ ପ୍ରପୋର୍ସନାଲିଟି ଉଠେଇବାକୁ ହେଲେ ଆମକୁ କିଛି ଗୋଟେ କନଷ୍ଟାଣ୍ଟ ଅଫ୍ ପ୍ରପୋର୍ସନାଲିଟି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ that constant of ପ୍ରପୋର୍ସନାଲିଟି ଆମେ ମଧ୍ୟ ଲେଖିପାରିବା ଏଠି କ୍ୟୁ ଭାରିସ୍ ଭି। ତ ଯେହେତୁ ହେଲା କ୍ୟୁ ହେଲା ଗୋଟେ independent charge, Q is a independent quantity, ତ ଆମେ ଫାଷ୍ଟ କ୍ୟୁ ନେବା, କାରଣ ଚାର୍ଜ ପୋଟେନ୍ସିଆଲ ଡିପେଣ୍ଡ କରିବ ଚାର୍ଜ ଉପରେ, ଚାର୍ଜ ପୋଟେନ୍ସିଆଲ ଉପରେ ନୁହେଁ। ସେଥିପାଇଁ ଆମେ ଫାଷ୍ଟ ଲେଖିବା କ୍ୟୁ। ତାହେଲେ କ୍ୟୁ ପ୍ରପୋର୍ସନାଲ ୱିଥ୍ ଭି, ତାହେଲେ which implies Q is equal to CV। ତାମାନେ ଆମକୁ ଏଇ ପ୍ରପୋର୍ସନାଲ ଚିହ୍ନ ଉଠିବାକୁ ହେଲେ ଆମକୁ ଗୋଟେ କନଷ୍ଟାଣ୍ଟ ଅଫ୍ ପ୍ରପୋର୍ସନାଲିଟି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ that constant of proportionality is called C। ତ ବର୍ତ୍ତମାନ ଆକୁ ଆମେ ସି ବୋଲି ନେବା। ତ ଏଠି ସି, ତ ସି କହିଲେ ଏଠି କାପାସିଟାନ୍ସ। ତ ଏଠି ସି କହିଲେ କ'ଣ? କାପାସିଟାନ୍ସ। ତାହେଲେ ଯଦି କ୍ୟୁ ସମାନ ସି ଭି ହେଲା, ତାହେଲେ which implies C, capacitance sir formula କ'ଣ ହେଇଯିବ ନା କ୍ୟୁ ବାଇ ଭି ହେଇଯିବ। ତ ଏଇଟା ହେଲା ଆମର ଫର୍ମୁଲା। ତ ମୁଁ ତୁମକୁ ଫାଷ୍ଟ ଯେଉଁ ଲେଖିଥିଲି definition, capacitance is defined as the ratio between amount of charge and the potential of the charge। ତ ମାନେ ଆମେ ଯେଉଁ ଚାର୍ଜର ବାହାର କରିବା କାପାସିଟାନ୍ସ, ତ ଆମକୁ ସେଇ ଚାର୍ଜର ଆମାଉଣ୍ଟ ସାଙ୍ଗରେ ସେଇ ଚାର୍ଜର ପୋଟେନ୍ସିଆଲକୁ ଡିଭାଇଡ଼ କରିବାକୁ ପଡ଼ିବ, ତାହେଲେ ଆମେ ଯାଇ କାପାସିଟାନ୍ସ ପାଇଯିବା। କିମ୍ବା ମୁଁ ତୁମକୁ ଆଉ ଗୋଟେ ଅରେ ଡାକିଥିଲି ଡେଫିନେସନ୍, ମାନେ amount of charge required। Capacitance is defined as the amount of charge required। ଦେଖ କେମିତି ନା ଦେଖ, ଆମେ ତାହେଲେ ପାଇଲେ ଯଦି କ୍ୟୁ ସମାନ ସି ଭି ପାଇଲେ, ତ ଆମାଉଣ୍ଟ ଅଫ୍ ଚାର୍ଜ ରିକ୍ୱାର୍ଡ଼, ତ କାପାସିଟାନ୍ସ ସି ଭି କହିଲେ କ୍ୟୁ। ତାମାନେ ଯଦି ଆମର ସି ସମାନ କ୍ୟୁ ହେବ କେତେବେଳେ ହେବ ନା when V is equal to 1 unit। ଯଦି ଆମେ ଭିଟା ନେଇଯିବା 1 ୟୁନିଟ୍, ତାହେଲେ which imply C ସମାନ କ୍ୟୁ ହେଇପାରିବ। ତାହେଲେ capacitance is defined as the amount of charge। ତାହେଲେ କାପାସିଟାନ୍ସ କହିଲେ ଯାହା, ଚାର୍ଜର ପରିମାଣ ବି ସେଇଆ। When the potential raised by 1 unit, ଯଦି ପୋଟେନ୍ସିଆଲର ଭ୍ୟାଲୁଟା 1 ୟୁନିଟ୍ ହୁଏ କିମ୍ବା ସେ 1 ୟୁନିଟ୍ ଇନକ୍ରିଜ୍ କରେ, ତ ସେଇ ସମୟରେ ଚାର୍ଜ କେତେ ରିକ୍ୱାର ହୁଏ, ତାକୁ ହିଁ କହନ୍ତି କାପାସିଟାନ୍ସ। ତ କାପାସିଟାନ୍ସର ତୁମେ ସବୁ ଦୁଇଟା ଫର୍ମୁଲା ବୁଝିଲ, ratio between amount of charge and the potential of the charge, and it is also defined as the charge required to raise the potential by 1 unit। ତ ଏବେ ଆମେ ସମସ୍ତେ କାପାସିଟାନ୍ସ ବୁଝିଲେ। ଏବେ ଆମେ ନେକ୍ସଟ ଦେଖିବା, ତାକୁ ସବୁ ଟିକେ ନୋଟ୍ କରିଦିଅ। ନେକ୍ସଟ ଆମେ ପଢ଼ିବା କାପାସିଟାନ୍ସର ୟୁନିଟ୍ ବିଷୟରେ। ୟୁନିଟ୍ ଆମେ ଜାଣିଛେ ୟୁନିଟ୍ କ'ଣ? It is a standard of measurement। ଆମର ୟୁନିଟ୍ ହେଉଛି ମେନଲି ଫୋର୍ ଟାଇପ୍ସର, CGS, MKS, FPS, SI। ତ ଆମର ଏଇ କ୍ଷେତ୍ରରେ ଆମେ ବେଶୀ ବ୍ୟବହାର କରିବାନି ଏଫପିଏସ୍ଟାକୁ, କାରଣ ଏଫପିଏସ୍ଟା ବହୁତ ଜାଗାରେ ବ୍ୟବହାର ହୁଏନି। ତ ଆମକୁ mainly CGS and SI or MKS unit ବାହାର କରିବାକୁ ପଡ଼ିବ। ଆମେ ଆଇଦର CGS ବାହାର କରିବା, ନହେଲେ SI ଅର୍ MKS unit ବାହାର କରିବା। ତ ଫାଷ୍ଟ ମୁଁ ପଢ଼େଇବି SI or MKS unit। SI, ତ ଆମର CGS ପଢ଼ିବା। ତ CGS ହେଲା ଆମର two types unit, ESU and EMU, electrostatic unit, electromagnetic unit। ତ ଫାଷ୍ଟ ଆମେ ପଢ଼ିବା ESU unit। ତ ସମସ୍ତେ ମନେ ରଖ, କାପାସିଟାନ୍ସର ଆଗ, ସରି, ଫାଷ୍ଟ ଆମେ ପଢ଼ିଦେବା ମନେକର SI ହେଲା, SIଟା ପଢ଼ିଦେବା। ଆମକୁ SI ବୋଲିଲେ ଆଗ ସହଜ ହେଇଯିବ। ତ SI unit କହିଲେ କ'ଣ ନା କାପାସିଟାନ୍ସର SI unit ଆମେ ପଢ଼ିବା ସି ସମାନ କ୍ୟୁ ବାଇ ଭି। କ୍ୟୁ କହିଲେ ଚାର୍ଜ, ଚାର୍ଜର ହେଲା SI unit କୁଲମ୍, ତ କୁଲମ୍ ଡିଭାଇଡ଼ ବାଇ ଭି କହିଲେ ପୋଟେନ୍ସିଆଲ, ପୋଟେନ୍ସିଆଲର ହେବ SI unit volt. ତ coulomb volt, coulomb per volt କିମ୍ବା କୁଲମ୍ ଭୋଲ୍ଟ ଇନଭର୍ସ ହେଉଛି ଆମର କାପାସିଟାନ୍ସର SI or MKS unit. Coulomb volt inverse ହେଉଛି କାପାସିଟାନ୍ସର SI or MKS unit. ଆମେ ତାକୁ ସର୍ଟରେ ଲେଖିବା। ତ କୁଲମ୍ ଭୋଲ୍ଟ ଇନଭର୍ସଟାକୁ ସାଇଣ୍ଟିଷ୍ଟ ଫାରାଡ ଡିସ୍କଭର କରିଥିଲେ। ତ ତାଙ୍କ ନାଁ ଅନୁସାରେ କୁଲମ୍ ଭୋଲ୍ଟ ଇନଭର୍ସର ସର୍ଟ ଫର୍ମ ହେଉଛି ଫାରାଡ। ତାହେଲେ ଫାରାଡ ହେଉଛି ଆମର କାପାସିଟାନ୍ସର SI or MKS unit, SI or MKS unit. କିନ୍ତୁ ଆମର ଫାରାଡ ହେଉଛି ଗୋଟେ ଲାର୍ଜ ୟୁନିଟ୍, ତ ଆମେ ତାକୁ ମେନଲି ଆମେ ବେଶୀ ଘରମାନଙ୍କରେ ୟୁଜ୍ କରୁଛେ ପିକୋ ଫାରାଡ। ତ ପିକୋ ଫାରାଡଟା ବେଶୀ ୟୁଜ୍ ହେଉଛି। ପିକୋ ଫାରାଡଟା ଗୋଟେ ସ୍ମଲ୍ ୟୁନିଟ୍, ତୁମେ ସେମିତି ମଧ୍ୟ କହିପାରିବ ମେଗା ଫାରାଡ। ତ ପିକୋ ଫାରାଡ କେତେ ନା ପିକୋ ଫାରାଡର ଭାଲ୍ୟୁ ହେଉଛି 10 to the power minus 12 farad. ମେଗାର ହେଲା 10 to the power 6 farad, ସରି, ହେଲା +12, ସେ ହେଲା +6। ତ ଆମର ଫାରାଡ ହେଲା ଗୋଟେ ସ୍ମଲ୍ ୟୁନିଟ୍, ତ ଫାରାଡଟା ଆମେ ବେଶୀ ୟୁଜ୍ ହେଉନି। ଆମର ବେଶୀ ୟୁଜ୍ ହେଉଛି ପିକୋ ଫାରାଡ, ଆଉ ଗୋଟେ ହେଲା ମେଗା ଫାରାଡ। ତ ଦେଖିଦିଅ, ଆମର ପିକୋ ଫାରାଡ କ'ଣ ନା ପିକୋ ଫାରାଡ ହେଲା 10 to the power 12। ଆମର ପିକୋ ଫାରାଡ କେତେ ହେଲା? 10 to the power 12 farad। ତାକୁ ଟିକେ ମନେ ରଖ। ମେଗା ଫାରାଡ ଆମର ହେଇଯିବ, mega farad 10 to the power 6 farad। ତ ଆମର ଏଇଟା ହେଲା SI or MKS unit of capacitance. ତାହେଲେ ଏଇ ଦୁଇଟା ହେଲା ଆମର ଲାର୍ଜ ୟୁନିଟ୍। ତ ଫାରାଡ ହେଲା ଗୋଟେ ସ୍ମଲ୍ ୟୁନିଟ୍, ତ ଆକୁ ସେତେ ବ୍ୟବହାର କରାଯାଏନି ଯେହେତୁ it is a small unit, but pico farad and mega farad are widely used. ତ ନେକ୍ସଟ ଦେଖିବା ଆମେ, ତାକୁ ମୁଁ ଲିଭେଇ ଦେଉଛି। ନେକ୍ସଟ ପଢ଼ିବା CGS unit or ESU unit. ତ ଆମେ CGS unit ସମସ୍ତେ ମନେ ରଖ। ତ CGS unit ହେଇଯିବ ଆମର ଷ୍ଟାର୍ଟ ଫାରାଡ ESUରେ, ESU ହେଲା ତାର ଷ୍ଟାର୍ଟ ଫାରାଡ। ସେମିତି ଆମର EMU unit ହେଇଯିବ absolute farad, AB farad, it is also called absolute farad, AB farad. ତ ଷ୍ଟାର୍ଟ ଫାରାଡ କ'ଣ ହେବ? ଦେଖାଇବା ଷ୍ଟାର୍ଟ ଫାରାଡ କ'ଣ। ଫାର୍ଷ୍ଟ ଷ୍ଟାର୍ଟ ଫାରାଡ, ଷ୍ଟାର୍ଟ ଫାରାଡର ଫର୍ମୁଲା କ'ଣ ନା ସି ସମାନ କ୍ୟୁ ବାଇ ଭି, ମାନେ stat coulomb divide by potential stat volt. ତାହେଲେ ଯଦି ୱାନ୍ ଷ୍ଟାର୍ଟ କୁଲମ୍ର ଚାର୍ଜ ରିକ୍ୱାର ହୁଏ ୱାନ୍ ଷ୍ଟାର୍ଟ ଭୋଲ୍ଟ ପୋଟେନ୍ସିଆଲକୁ ଇନକ୍ରିଜ୍ କରିବା ପାଇଁ, ତାକୁ ହିଁ କହନ୍ତି ୱାନ୍ ଷ୍ଟାର୍ଟ ଫାରାଡ କାପାସିଟାନ୍ସ। ତାହେଲେ stat farad is defined as the amount of stat coulomb of charge when the stat volt is 1 unit. ତାହେଲେ ଷ୍ଟାର୍ଟ ଭୋଲ୍ଟଟା 1 ୟୁନିଟ୍ ଥିଲାବେଳେ ହେଲା, ତ ଗୋଟିଏ କାପାସିଟର ଭିତରେ କେତେ ଷ୍ଟାର୍ଟ କୁଲମ୍ର ଚାର୍ଜ ଥାଏ, ତାକୁ ହିଁ କହନ୍ତି ଷ୍ଟାର୍ଟ ଫାରାଡ କାପାସିଟାନ୍ସ। ସେମିତି ଆମର ହେଇଯିବ ଆଫ ଫାରାଡ। ଆଫ ଫାରାଡ କ'ଣ ହେଇଯିବ ନା half coulomb by half volt. ତ ତାକୁ ଏବେ ଆମେ ସଲ୍ଭ କରିବା। ତ ମୁଁ ଲେଖୁଛି 1 farad dash stat farad. ତ ଦେଖ, ଏବେ 1 ଫାରାଡ କହିଲେ କ'ଣ ନା 1 ଫାରାଡର ଫର୍ମୁଲା କ'ଣ ହେଲା? 1 ଫାରାଡ କହିଲେ ସି ସମାନ କ୍ୟୁ ବାଇ ଭି, ମାନେ 1 coulomb, 1 coulomb by 1 volt. 1 coulomb କେତେ? 1 କୁଲମ୍ କେତେ ଷ୍ଟାର୍ଟ କୁଲମ୍ ନା 1 କୁଲମ୍ ହେଲା ଆମର 3 into 10 to the power 9 stat coulomb. ଆମର 1 ଭୋଲ୍ଟ କେତେ ଷ୍ଟାର୍ଟ ଭୋଲ୍ଟ ନା 1 ବାଇ 300 ଷ୍ଟାର୍ଟ ଭୋଲ୍ଟ କିମ୍ବା 3 into 10 to the power minus 2 stat volt. ତ ତାକୁ ସଲ୍ଭ କରିବା। ତାକୁ ସଲ୍ଭ କଲା ପରେ କେତେ ହେଇଯିବ ନା ଆମର ଦେଖ, ଏଇଠି 3କୁ 3, ନହେଲେ ଦୁଇଟା ଟର୍ମ, ସିଙ୍ଗିଲ୍ ଟର୍ମ, 1 ବାଇ 300। ଟିକେ ରୁହ ପିଲାମାନେ। ତ ଏଇଟା ହେଇଯିବ 1 ବାଇ 300 କରିଦିଅ, 1 by 3 into 10 to the power 2 ହେଇଯିବ। ତ ଏବେ ତାକୁ ଆମେ ଉପରକୁ ନେଇଯିବା। କେତେ ହେଇଯିବ ଆମର? 3 ଇଣ୍ଟୁ 3 ହେଇଯିବ 9 ହେଇଯିବ, 9 into 10 to the power 11। ହଁ, 9 into 10 to the power 11 stat farad. ତାହେଲେ 1 ଫାରାଡ଼ କେତେ ହେଲା ନା 1 ଫାରାଡ଼ ହେଇଗଲା 9 into 10 to the power 11 stat farad. ଏଇଟା ହେଇଯିବ ଷ୍ଟାର୍ଟ ଭୋଲ୍ଟ। ତାହେଲେ 1 ଭୋଲ୍ଟ ଯାହା, 1 ବାଇ 300 ଷ୍ଟାର୍ଟ ଭୋଲ୍ଟ ସେଇଆ, କିମ୍ବା 1 ବାଇ 3 ଇଣ୍ଟୁ 10ର ପାୱାର 2 ସେଇଆ। ତାକୁ ସଲ୍ଭ କରିବା। ସଲ୍ଭ କଲା ପରେ ଆମର ହେଲା 1 ଫାରାଡ଼ ମାନେ 9 ଇଣ୍ଟୁ 10ର ପାୱାର 11 ଷ୍ଟାର୍ଟ ଫାରାଡ଼। ତ ଏବେ ଆମେ ଫାରାଡ଼ଟାକୁ ଆଉ ଫାରାଡ଼ରେ କନଭର୍ଟ କରିବା।
ପୁଣି ଦେଖ କେତେ ହେବ? ୱାନ୍ ଫାରାଡ଼ ସମାନ ଡ୍ୟାସ୍ ହାଫ୍ ଫାରାଡ଼। ପୁଣି ଦେଖ ଲେଖିବା, ୱାନ୍ ଫାରାଡ଼ର ଫର୍ମୁଲା କ'ଣ ହେଲା? ସେଇ କୁଲମ୍, ସେଇ ସି ବାଇ ଭି, କିମ୍ବା ସି କହିଲେ ଚାର୍ଜ, ଆକୁ ନହେଲେ କ୍ୟୁ କରିଦିଅ। ତ କ୍ୟୁ ବାଇ ଭି। ତ ଏଠି କ୍ୟୁର ଫର୍ମୁଲା କ'ଣ ହେଇଯିବ? କ୍ୟୁ କହିଲେ କୁଲମ୍, ୱାନ୍ କୁଲମ୍ ସମାନ ଡ୍ୟାସ୍ ହାଫ୍ କୁଲମ୍। ଆମେ ଲେଖିପାରିବା ଏଠି 1 coulomb by 1 volt। 1 coulomb ସମାନ ଡ୍ୟାସ୍ ହାଫ୍ କୁଲମ୍। ଆମର ୱାନ୍ କୁଲମ୍ କେତେ ହେଇଯିବ? ସମସ୍ତଙ୍କୁ ପଢ଼େଇଥିଲି, ୱାନ୍ କୁଲମ୍ ଯାହା 1 ବାଇ 10 କୁଲମ୍ ସେଇଆ। ତ ଏଇଟା ଆମର 10ର ପାୱାର -1 ହେଇଯିବ ସି। 1 ଭୋଲ୍ଟ, 1 ଭୋଲ୍ଟ ସମାନ ଡ୍ୟାସ୍ ହାଫ୍ ଭୋଲ୍ଟ, ସମସ୍ତଙ୍କର ମନେ ଅଛି, 10 to the power 8 half volt। 1 volt ସମାନ ଡ୍ୟାସ୍ ହାଫ୍ ଭୋଲ୍ଟ ନା 10 to the power 8 half volt। ତାକୁ ଏବେ ସଲ୍ଭ କରିବା, କେତେ ହେବ? 10 to the power 8 ଉପରକୁ ପଳେଇବ, ଆମର ଏଇଟା ହେଇଯିବ 10 to the power -9, 10 to the power -9 half farad ହେଇଯିବ, କିମ୍ବା 1 ବାଇ 10ର ପାୱାର 9 ହାଫ୍ ଫାରାଡ଼। ତ ଏଇଟା ହିଁ ଆମର ଫାଇନାଲ୍ ଫର୍ମୁଲା।